ରିମଝିମ୍ ପଲ୍ଲବୀଙ୍କୁ କହୁଛନ୍ତି, ନନ୍ଦିନୀ ଫେକ୍ ସାଲାରୀ ସ୍ଲିପ୍ ଦେଇ ଆମ କମ୍ପାନୀରେ ଜଏନ୍ କରିଛି। ରିମଝିମ୍ଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମମତା ଆଦର୍ଶଙ୍କର କଲେଜ ବେଳର ଫଟୋ ନେଇକି ଆସୁଛନ୍ତି। ଆଉ ସେ ଫଟୋରେ ଆଦର୍ଶଙ୍କ ସହିତ ନନ୍ଦିନୀ ଆଉ ରାହୁଲକୁ ଦେଖିବା ପରେ ରିମଝିମ୍ କହୁଛନ୍ତି, ପଲ୍ଲବୀ, ଇଏ ହେଉଛି ରାହୁଲ ପ୍ରଧାନ, ନନ୍ଦିନୀର ଆସିଷ୍ଟାଣ୍ଟ। ନନ୍ଦିନୀ ଆଉ ରାହୁଲ ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ଆଉ ଆଜି ମୁଁ ଯେତେବେଳେ ନନ୍ଦିନୀର ପୂର୍ବ କମ୍ପାନୀର ଏଚ୍ଆର୍ଙ୍କ ସହିତ କଥା ହେଲି, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ନନ୍ଦିନୀ ଆଉ ରାହୁଲ ଦୁଇ ଜଣ ଯାକ କାର ଲୋନ୍ ଫ୍ରଡ଼୍ କେସ୍ରେ କମ୍ପାନୀରୁ ବାହାରିଛନ୍ତି। ନନ୍ଦିନୀ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଇନଥିଲା, କିନ୍ତୁ ରାହୁଲକୁ ତ କିଛି ମାସ ଜେଲ୍ ହେଇଯାଇଥିଲା। ରିମଝିମ୍ଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମମତା କହୁଛନ୍ତି, ଏ ନନ୍ଦିନୀ ଏତେ ବଡ଼ ଶୈତାନ ଅଛି। ତାପରେ ରିମଝିମ୍ କହୁଛନ୍ତି, ନନ୍ଦିନୀ ଆଉ ରାହୁଲ କମ୍ପାନୀର ଲୋନ୍ ଡିପାର୍ଟମେଣ୍ଟରେ ଥିଲେ ଆଉ ସେମାନେ ଲୋକମାନଙ୍କୁ ବହୁତ ଠକିଛନ୍ତି ବି। ଏମିତି କହିବା ପରେ ରିମଝିମ୍ କହୁଛନ୍ତି, ପଲ୍ଲବୀ, ନନ୍ଦିନୀ ତାର ପୂର୍ବ କମ୍ପାନୀକୁ ଛାଡ଼ିକି ଏଠିକି ଆସିନି, ବରଂ ନନ୍ଦିନୀ ଆଉ ରାହୁଲକୁ ତାଙ୍କର ପୂର୍ବ କମ୍ପାନୀରୁ ବାହାର କରିଦିଆଯାଇଛି। ରିମଝିମ୍ଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ ସବୁ ସତ କଥା ଜାଣିବା ପରେ ନନ୍ଦିନୀଙ୍କ ଏଗନେଷ୍ଟରେ ସବୁ ପ୍ରମାଣ ଖୋଜି ବାହାର କରିକି ନନ୍ଦିନୀକୁ ଘରୁ ବାହାର କରିଦେବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।